ଛତିଶଗଡ଼ ନିର୍ବାଚନ ବେଳେ ରାୟପୁରର କାଙ୍କେରରେ ମାଓବାଦୀଙ୍କ ମାରାତ୍ମକ ବିସ୍ଫୋରଣ ହୃଦୟ ବିଦାରକ ହୋଇ ଓଡ଼ିଆ ଯବାନ ପ୍ରକାଶ ଶିଅଳ ଗୁରୁତର ହୋଇଥିଲେ। ସେଠାରୁ ଚିକିତ୍ସା ପାଇଁ ରାୟପୁରର ଶ୍ରୀ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯବାନଙ୍କର ଦୁଇଟି ଗୋଡ଼ ମାଓବାଦୀଙ୍କ ମରଣାନ୍ତକ ବିସ୍ଫୋରଣରେ ଗଭୀର ରକ୍ତସ୍ରାବ ଜନିତ ମୃତ୍ୟୁ ହୋଇଥିବାର ତାଙ୍କ ସମ୍ପର୍କୀୟ ପ୍ରକାଶ କରିଛନ୍ତି। ତେବେ ଯବାନଙ୍କ ମରଶରୀରକୁ ଛତିଶଗଡ଼ରୁ ଜନ୍ମସ୍ଥାନ ଗୋପାଳପୁରରେ ପହଞ୍ଚାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସହିଦ ଯବାନଙ୍କ ଘରେ ପହଞ୍ଚି ଶବ ସଂସ୍କାର ସ୍ଥଳୀରେ ପୁଷ୍ପମାଲ୍ୟ ଅର୍ପଣ କରି ପରିବାର ସଦସ୍ୟଙ୍କୁ ଭେଟି ଦୁଃଖ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଗ୍ରାମର ପ୍ରକାଶ ଚନ୍ଦ୍ର ସିଂହଳ ଛତିଶଗଡ଼ରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିଲେ। ଛତିଶଗଡ଼ରେ ଓଡ଼ିଆ ଯବାନ ନିର୍ବାଚନୀ ଡ୍ୟୁଟି କରୁଥିବା ବେଳେ ମାଓବାଦୀଙ୍କ ବିସ୍ଫୋରକ ବିସ୍ଫୋରଣରେ ଯବାନ ପ୍ରକାଶ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସହିଦ ଯବାନଙ୍କ ସ୍ତ୍ରୀ ତିଳୋତ୍ତମା ଓ ଦୁଇ କୁନି ଶିଶୁପୁତ୍ର ସହ ମା ନିଃସହାୟ ହୋଇଯାଇଥିବାରୁ ତାଙ୍କ ପରିବାରକୁ ଏକ ସରକାରୀ ଚାକିରି ଦେବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି। ତେବେ ସରକାରୀ ଭାବେ ସହିଦ ଯବାନଙ୍କ ପରିବାର ତଥା ଅଞ୍ଚଳବାସୀଙ୍କୁ କେଉଁ ପ୍ରକାରର ସହାୟତା ଓ ସମବେଦନା ଜଣାଉଛନ୍ତି, ତାହା ଅଞ୍ଚଳରେ ଚର୍ଚ୍ଚା ହେଉଛି।
ସାର୍, ଆଜି ଆସୁଛନ୍ତି ଶହୀଦଙ୍କ ଘରକୁ ଭେଟିଲେ।
ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା
ଶହୀଦଙ୍କ ପରିବାର ସହିତ ଦୁଃଖ ସମୟ ସାଥୀ ହେଲେ। କ'ଣ କହିବେ ସାର୍ ଶହୀଦଙ୍କ ପରିବାର ପାଇଁ?
ଦେଖନ୍ତୁ, ଆମେ ପ୍ରାୟ ଟିଭି ପେପର ବି ଦେଖୁଥିବା, ଛତିଶଗଡ଼ ବିଧାନସଭା ନିର୍ବାଚନ ଚାଲିଥିଲା ବେଳେ ବିଭିନ୍ନ ଜାଗାରେ ମାଓବାଦୀମାନଙ୍କର ଯେଉଁ ହିଂସା, ଆମେ ସୁକମା କହିପାରେ, ନାରାୟଣପୁର କହିପାରେ, ଯେମିତି କାଙ୍କେରରେ ଘଟଣା ହେଲା, ଇଏ ବହୁତ ଦୁର୍ଭାଗ୍ୟଜନକ। ସେ ଭିତରେ ଆମର ଯେଉଁ ପ୍ରକାଶ ବାବୁଙ୍କର ଯେଉଁ ଘଟଣା ଘଟିଲା, ଏଇଟା ନିହାତି ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ମୁଁ ଆସିଥିଲି, ଆମର ଗୋଟେ କାର୍ଯ୍ୟକ୍ରମ ଥିଲା ବାଲେଶ୍ୱର ପାଖରେ। ତ ଯେହେତୁ କାଲି ମୁଁ ଖବର ପାଇଲି ଯେ ଏମିତି ଏମିତି ହେଇଛି, ତେଣୁ ଆଗ୍ରହ କଲି ଆସିକି ଟିକେ ବୁଲିକି ଯିବା। କାରଣ ନିର୍ବାଚନ ସମୟରେ ମୁଁ ମଧ୍ୟ ଛତିଶଗଡ଼ରେ ବୁଲୁଥିଲି ଏବଂ ମୋର ଦାୟିତ୍ୱ ମଧ୍ୟ ଥିଲା ତିନିଟା ବିଧାନସଭାର। ସେ ଅଞ୍ଚଳରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ଏମିତି ସେମାନେ କରିଥିଲେ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ସେମାନେ ଆକ୍ରମଣ କରିଥିଲେ। ତେଣୁ ଏଇଟା ବହୁତ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଯାହା ବି ହଉ, ଯେହେତୁ ମୋ ପାଖକୁ ଆସିଥିଲି ବାଲେଶ୍ୱର ଗୋଟେ କାର୍ଯ୍ୟକ୍ରମରେ, ସେଇପାଇଁ ମୁଁ ଆଗ୍ରହ କଲି ଟିକେ ଆସିକି ବୁଲିଯିବା ଏବଂ ଆଉ କିଏ କିଏ ଘରେ ପରିବାରରେ କ'ଣ ଅଛନ୍ତି, କେମିତି କ'ଣ ସବୁ।